ଆଚ୍ଛା, ତମକୁ ଗୋଟେ କଥା ପଚାରିବି?
ହୁଁ।
ତମେ ମୋତେ ଏତେ ଲାଇକ୍ କାହିଁ କରୁଛ?
ମୁଁ ଆପଣଙ୍କୁ ଲାଇକ୍ କରୁଛି? ଜମା ନୁହଁ ସାର୍।
ତମେ ଯେତେ ଲୁଚେଇଲେ ବି ତମ ଆଖି ସବୁ ସତ କଥା କହିଦେଉଛି।
ଛାଡ଼ନ୍ତୁ ସାର୍। ମ୍ୟାଡ଼ାମ୍ କାଲି ରାତି 2ଟାରେ ଗୋଟେ ଅନ୍ୟ ନମ୍ବରରୁ କଲ୍ କରିଥିଲେ।
ରାତି 2ଟାରେ ଅନନୋନ୍ ନମ୍ବରରୁ?
ହଁ, ମୋ ଭଏସ୍ ଶୁଣିକି ସେ ଟିକେ ରାଗିଲା ଭଳିଆ ବି ଜଣାପଡ଼ୁଥିଲେ, ଆଉ ତାପରେ ଫୋନ୍ କାଟିଦେଲେ।
ତମେ ସବୁ ସତ କଥା କହିଦେଲନି ମୋ ଦେହ ଖରାପ ଥିଲା ବୋଲି?
ଆପଣ କହିଦେବେ ସାର୍, ପ୍ଲିଜ୍।
ସତରେ ବବଲି, ତମେ ମୋ ପାଇଁ ବହୁତ କଷ୍ଟ କରୁଛ।
ନୋ ସାର୍, ଦୋସ୍ତିରେ ନୋ ଫର୍ମାଲିଟି, ଓକେ? ଆପଣ ଫ୍ରେଶ୍ ହେଇଯାଆନ୍ତୁ। ମୁଁ ଅନଲାଇନରେ ଖାଇବା ଅର୍ଡ଼ର କରିଥିଲି, ଆସିଗଲାଣି। ମୁଁ ଯାଇ ନେଇ ଆସୁଛି।
ଠିକ୍ ଅଛି।
ବାବୁ, ଆଜି କ'ଣ ଜଳଖିଆ ତିଆରି କରିବି?
ନାଇଁ ଥାଉ, ବବଲି ନେଇକି ଆସିବେ।
ବବଲି? ସିଏ କିଏ?
ୱାଓ, ଫ୍ରେଶ୍ ଲାଗୁଛନ୍ତି।
ମାଳ, ଇଏ ବବଲି ଆମ ଅଫିସ ଷ୍ଟାଫ୍।
ଆପଣଙ୍କ ପାଇଁ ଗ୍ରିଲ୍ ସ୍ୟାଣ୍ଡୱିଚ୍ ମଗେଇଥିଲି, ଆସନ୍ତୁ ଖାଇଦେବେ।
ତମେ ଏତେ ପରିଶ୍ରମ କାହିଁ କରୁଛ?
ପୁଣି ଥରେ କ୍ୱେଶ୍ଚିନ୍? ଥରେ ମନା କଲି, ଫ୍ରେଣ୍ଡସିପ୍ରେ ନୋ ଫର୍ମାଲିଟି, ନଥିଙ୍ଗ।
ମାଳ, ମାଳ।
ବାବୁ।
ଏ ଟିଫିନଟା ନେଇକି ବାଢ଼ି ଦିଅ ଆଉ ଚା ଆମ ପାଇଁ ରେଡି କର।
ନିଅନ୍ତୁ। ବସ୍, ଆଜି ଅଫିସ ନ ଯାଇ ଘରେ ରେଷ୍ଟ ନେଲେ ହୁଅନ୍ତାନି? Please.
No, not at all. MD ସାର୍ଙ୍କ ଦେଇଥିବା ଡିଜାଇନ୍ ସବୁ ଆଜି ଏନି ହାଉ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ବସ୍, ଆପଣ ନା ପୁରାପୁରି ଜିଦିଆ। ଠିକ୍ ଅଛି, ଯଦି ଯିବେ ତାହେଲେ ଗୋଟେ କଣ୍ଡିସନରେ। ଆପଣ ଏବେ କ୍ୟାବ୍ ବୁକ୍ କରନ୍ତୁ, ନହେଲେ ବୁଲେଟରେ ତ ମୁଁ ଯିବାକୁ ଦେବିନି। ନେବ।
ଓ ହୋ ବବଲି, କାହିଁ ଟେନସନ୍ ନେଉଛ କହିଲ? ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, ଆରାମସେ ଯାଇପାରିବି। ଆସ ଯିବା।
ଓକେ।
ଆରେ ଏମିତି ଚାହିଁଛୁ କ'ଣ? ଆମେ ଅଫିସ ଯାଉଛୁ, କାମ ସାରିକି ଚାବିଟା ସାଇଡ୍ ଘରେ ଦେଇଦେବୁ, ହେଲା?
ଆଜ୍ଞା।